ବିଜେଡିରେ ନବୀନଙ୍କ ବିକଳ୍ପ କିଏ? ନବମ ଥର ସଭାପତି ହେବେ ନା ନୂଆଙ୍କୁ ବାଟ ଛାଡ଼ିବେ? ଆରମ୍ଭ ହେଲା ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ବିଜୁ ଜନତା ଦଳରେ ଆରମ୍ଭ ହୋଇଛି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ବରିଷ୍ଠ ବିଧାୟକ ପ୍ରତାପ ଦେବଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରିଛନ୍ତି ବିଜେଡି ହାଇକମାଣ୍ଡ। ସାଂଗଠନିକ ନିର୍ବାଚନ ପରେ କମିଟିଗୁଡ଼ିକର ନବକଳେବର ହେବ। ଏହାରି ଭିତରେ 27 ବର୍ଷରେ ପଦାର୍ପଣ କରିସାରିଛି ବିଜେଡି। ହେଲେ 24 ନିର୍ବାଚନର ବଡ଼ ବିପର୍ଯ୍ୟୟ ପରେ ଦଳର ନେତୃତ୍ୱ ଓ ସଂଗଠନକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦଳର ଦ୍ୱିତୀୟ ପିଢ଼ିର ନେତା କିଏ? ନବୀନଙ୍କ ବିକଳ୍ପ କିଏ? କିଏ ବିଜେଡିକୁ ଆଗକୁ ନେବ? ଏହିଭଳି ପୁଳାପୁଳା ପ୍ରଶ୍ନ ପ୍ରତ୍ୟେକ ଦିନ ବିଜେଡି ମହଲରେ ଉଙ୍କି ମାରୁଛି। ନବୀନ ଜାଣିଶୁଣି ଦଳରେ ବିକଳ୍ପ ସୃଷ୍ଟି କରୁନାହାନ୍ତି ନା ଦଳରେ ସେଭଳି କୌଣସି ବିକଳ୍ପ ଚେହେରା ନାହାନ୍ତି? 78 ବର୍ଷରେ ପାଦ ଥାପିଥିବା ନବୀନ ଦଳର ନେତୃତ୍ୱ ପାଇଁ ଆଗାମୀ ପିଢ଼ିକୁ ବାଟ ଛାଡ଼ିବେ କି?
ଯେଉଁଟା ତାଙ୍କ ସମ୍ବିଧାନରେ ଅଛି, ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଯିଏ ଯେଉଁ ଜାଗାରେ ରହିବା କଥା, ଯାହାକୁ ଯେଉଁ କ୍ଷମତା ଦିଆଯିବା କଥା, ସେ ଅନୁସାରେ ଦେଇପାରିବେ କି, ଦେବେ କି? ଆଉ ତ ନବୀନ ପଟ୍ଟନାୟକ ଆର ଯେହେତୁ ବୟସ ହେଲାଣି, ନବୀନ ପଟ୍ଟନାୟକ ସ୍ଥାନରେ ଆଉ ଜଣେ ସଭାପତି ବାଛିବା ବୋଧେ ଦଳ ପାଇଁ କଷ୍ଟ, କାରଣ ଦଳରେ ନବୀନ ପଟ୍ଟନାୟକ ଦ୍ୱିତୀୟ ନେତା ବି ସୃଷ୍ଟି କରିନାହାନ୍ତି ସେମାନେ।
2019 ନିର୍ବାଚନ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କୁ ସାଂଗଠନିକ ସମ୍ପାଦକ ପଦ ଦେଇ କିମ୍ବା ଭିକେ ପାଣ୍ଡିଆନଙ୍କୁ ଦଳରେ ମିଶାଇ ନୂଆ ଚେହେରା ହିସାବରେ ସାମ୍ନାକୁ ଆଣିଥିଲେ ନବୀନ। ହେଲେ 24 ନିର୍ବାଚନରେ ଫେଲ୍ ମାରିଥିଲା ସୁପ୍ରିମୋଙ୍କ ଷ୍ଟ୍ରାଟେଜି। ତେଣୁ ସାଂଗଠନିକ ନିର୍ବାଚନ ପରେ ବିଜେଡି ସୁପ୍ରିମୋ କିଛି ମାଷ୍ଟର ଷ୍ଟ୍ରୋକ୍ ମାରିବେ କି? ଦଳରେ କିନ୍ତୁ ଚର୍ଚ୍ଚା ହେଉଛି, ବିଜେଡିରେ ନିର୍ବାଚନ କେବଳ ଏକ ଔପଚାରିକତା ଏବଂ ନବୀନ ନବମ ଥର ସଭାପତି ହେବା ଚୂଡ଼ାନ୍ତ ହୋଇସାରିଛି।
ନିର୍ବାଚନ ଫଳାଫଳ କ'ଣ ହେବ, ସେ ନୋମିନେସନ୍ ଦାଖଲ କରିବେ, ସେ ପର କଥା। କିନ୍ତୁ ଲୋକମାନେ ଧରିଛନ୍ତି ବିଜୁ ଜନତା ଦଳର ଯେ ନବୀନ ବାବୁ ହେଉଛନ୍ତି ତାଙ୍କର ସଭାପତି ଏବଂ ଆଗାମୀ ଦିନର ମୁଖ୍ୟମନ୍ତ୍ରୀ।
ପ୍ରତି 2 ବର୍ଷରେ ଥରେ ବିଜେଡି ସାଂଗଠନିକ ନିର୍ବାଚନ ହେବା କଥା। ହେଲେ 2020 କୋଭିଡ ପରେ ଦଳରେ ଆଉ ନିର୍ବାଚନ ହୋଇନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।